ହରାଇ 20 ଫୁଟ ତଳକୁ ଖସିପଡ଼ିଲା କାର, ଦୁଇ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କସୁରପଡ଼ା ନିକଟସ୍ଥ ଏକ ପୋଲ ନିକଟରେ ଭାରସାମ୍ୟ ହରାଇ ଏକ ଆଇଟେନ୍ ଗାଡ଼ି ଖସିପଡ଼ିବାରୁ ଦୁଇ ଜଣ ବ୍ୟବସାୟୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏ ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ ଜାତୀୟ ରାଜପଥ 24 କାଂସବାହାଲଠାରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦୁଇ ଜଣ ଯୁବ ବ୍ୟବସାୟୀ ପ୍ରାଣ ହରାଇଛନ୍ତି। ମୃତକ ଦୁଇ ଜଣ ହେଲେ କେସିଙ୍ଗା ଗ୍ରାମର ଲେଲା ଓ ଜୈନ। ସୁନ୍ଦରଗଡ଼ରୁ କେସିଙ୍ଗା ଫେରୁଥିବା ବେଳେ NH 26 ପାଖରେ କାଂସବାହାଲ ବ୍ରିଜ ତଳକୁ 20 ଫୁଟ ତଳକୁ କାର ଖସି ପଡ଼ିଥିଲା। ପରେ ନିଜ ଫୋନ୍ ମାଧ୍ୟମରେ ଦିନେ ସୂଚନା ମଧ୍ୟ ଦେଇଥିଲେ। ହେଲେ ରାତିରେ କେଉଁଠି ହୋଇଛି ଠାବ କରାଯାଇ ପାରିନଥିଲା। ଆଜି ଭୋରରୁ କାରକୁ ଉଦ୍ଧାର କରାଯାଇଥିବା ବେଳେ ଭିତରୁ ଉଭୟଙ୍କ ଶବ ଉଦ୍ଧାର କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।